ସୁନ୍ଦରଗଡ଼ ଜିଲ୍ଲା ଟିକିଲିପଡ଼ା ସର୍ଡଗାର କଲେଟପାଣି ଗ୍ରାମରେ ଶନିଦେବ ମନ୍ଦିରର ପଞ୍ଚମ ବାର୍ଷିକ ଜନ୍ମ ଉତ୍ସବ ତା 21/2/2023 ତାରିଖ ଠାରୁ ତା 26/2/2023 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପୂଜାର୍ଚ୍ଚନା ମହାସମାରୋହରେ ପାଳିତ କରାଯାଉଅଛି। ଉକ୍ତ ବିଶ୍ୱଶାନ୍ତି ମହାଯଜ୍ଞରେ ଓଡ଼ିଶା ଏବଂ ଛତିଶଗଡ଼ର ବିଭିନ୍ନ ପ୍ରାନ୍ତରରୁ ବହୁମାତ୍ରାରେ ଭକ୍ତମାନଙ୍କର ସମାଗମ ହୋଇଥିଲା। ଉକ୍ତ ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟା ସମେତ ମୁଖ୍ୟ ପୁରୋଧା ଶ୍ରୀମତୀ ତେଜମତୀ ଶାହ ଓ ଶ୍ରୀଯୁକ୍ତ ପରମେଶ୍ୱର ସାଏଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏବଂ ମାଆମାନେ ମଧ୍ୟ ଶ୍ରୀ ଶ୍ରୀ ଶନିଦେବ ମହାରାଜଙ୍କର ମହାଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଏହିଭଳି ସପ୍ତାହବ୍ୟାପୀ ହବନ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଦିନ ସେଠାରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଦିବାରାତ୍ର ଚାଲୁ ରହିଛି। ମହାଯଜ୍ଞର ବେଦମନ୍ତ୍ରରେ ପ୍ରକମ୍ପିତ ହୋଇ ଉଠୁଛି ଗଗନ ପବନ। ହରିବୋଲ ହୁଳହୁଳିରେ ଏକ ଭାବମୟ ପରିବେଶ ସୃଷ୍ଟି ହେଉଛି। ପ୍ରତ୍ୟହ ଶ୍ରୀ ଶ୍ରୀ ଶନିଦେବଙ୍କ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଓଁ ସ୍ନ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍ ଶ୍ରୀ ଶ୍ରୀ ଶନିଦେବଙ୍କର ଶନି ଗାୟତ୍ରୀ ମନ୍ତ୍ର ସହିତ ନାନାଦି ବେଦମନ୍ତ୍ରରେ ଗଗନ ପବନ ମୁଖରିତ ହୋଇ ଉଠୁଛି। ସେ ଭବ୍ୟ ପରିବେଶ କେତେ ଯେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଉନ୍ମାଦ କରୁଛି, ସେମାନଙ୍କ ହୃଦୟକୁ ଭକ୍ତିରେ ଆନ୍ଦୋଳିତ କରୁଛି, ତାହାର ଇୟତ୍ତା ନାହିଁ। ଉକ୍ତ ପୂଜା ଉତ୍ସବରେ ଭୁବନେଶ୍ୱରରୁ ନ୍ୟୁଜ୍ ଅଭିତକ ଟିମ୍ ମଧ୍ୟ ଯୋଗ ଦେଇଥିଲେ। ଦେଶ ତଥା ବିଶ୍ୱର ମଙ୍ଗଳ ନିମିତ୍ତ ଶ୍ରୀ ଶନିଦେବଙ୍କର ଏହି ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏହି ଯଜ୍ଞରେ ପୂର୍ଣ୍ଣାହୁତି ବେଳେ ବିଶ୍ୱର ଯେଉଁ ଯୁଦ୍ଧ ବିଭୀଷିକା ସୃଷ୍ଟି ହୋଇଛି, ସେଥିରୁ କ୍ଷାନ୍ତ ହେବା ପାଇଁ ମଧ୍ୟ ଆହୁତି ପ୍ରଦାନ କରାଯିବ ବୋଲି ନ୍ୟୁଜ୍ ଅଭିତକ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଭିତକ।
ପଞ୍ଚବାର୍ଷିକ ଉତ୍ସବ ଚାଲିছে ଏଇଟା ଶନି ମନ୍ଦିରରେ, ଆମର ଟିକିଲିପଡା ଶନି ମନ୍ଦିରରେ। ଆମର କହିବାର୍କେ ତ ଗଲେ ମୋର୍ ଅନୁଭୂତିରେ ଯେତ୍କି ଅଛି ଆଜ୍ଞା, ମୁଇଁ ସିଂନାପୁର ବିଲ୍ ଯାଇଛେ। ସିଂନାପୁର ଭଳିଆ ଇଟା ବିଲ୍ ଆମର୍ ଦ୍ୱିତୀୟ ସିଂନାପୁର। ପଶ୍ଚିମ ଓଡ଼ିଶାରେ ଏନ୍ତା ଶନି ମନ୍ଦିର ଆଉ ନିନ। ଆଉ ସେଥିର୍ଲାଗି ଆମର ଇଟା ପଞ୍ଚବାର୍ଷିକ ଉତ୍ସବ ଚାଲିଛେ। ଆଜ ହଉଛେ ତାର ଚତୁର୍ଥ ଦିନ। ଆଉ ବହୁତ ହଜାର ହଜାର ଭକ୍ତ ଏଠି ଯୋଗ ଦେଇଛନ୍। ଆସୁନ୍, ସେ ଭକ୍ତମାନଙ୍କର ମୁହଁନୁ ଦୁଇ ପଦ ଶୁଣମା ଏ ମନ୍ଦିର ବିଷୟରେ ସେ ଆଜ୍ଞାମାନଙ୍କର ଅନୁଭୂତିଟା କାଣା ଅଛି। ଆଜ୍ଞା, ଆପଣଙ୍କର ଅନୁଭୂତିଟା କାଣା ଅଛି?
ଜୟ ଶନିଦେବ।
ଜୟ ଶନିଦେବ।
ମୁଇଁ ହଉଛେ ପ୍ରସନ୍ନ ସିଂ, ମୋର ଘର ହଉଛେ ଦଲପାହାଡ଼। ମାନେ ସେଠିରେ ତମ ସର୍ଭିସ୍ ସେ କରସି। ମୁଇଁ ଯେନ୍ ଦିନ ତମ ସେ ମନ୍ଦିରକେ ମାନେ ତମର ଆଣିଥିଲି ନା, ମୋର ବହୁତ ମାନେ ନି ବନଲା କାମ ବି ତମ ବନଉଛେ। ଆଉ ମୁଇଁ ତମ ଚାହୁଁଛେ ସମସ୍ତଙ୍କୁ ମିଡ଼ିଆରେ ତମ ସମସ୍ତଙ୍କୁ ଜଣାବାର୍ ଲାଗି ତମ ସେ ଚାହୁଁଛେ। ଯେନ୍ମାନେ ନି ବି ଜାନି, ସେମାନେ ସେମିତି ତମ ଆସବାର୍ ଲାଗି ତମ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଧନ୍ୟବାଦ ସାର୍। ଶୁଣିଲେ ତ ଆଜ୍ଞା, ତାଙ୍କର ଅନୁଭୂତିରେ ଯାହା ଥିଲା, ସେ ଯାହା ମନସ୍କାମନା କଲେ ବି ଶନି ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍। ସେଥିର୍ଲାଗି ତାଙ୍କର ବିଶ୍ୱାସ ବର୍ତ୍ତି ଯାଇଛେ। ଏখানে আমার ସାଙ୍ଗେ ଆଉ ବି ଭକ୍ତମାନେ ଅଛନ୍। ଆସୁନ୍, ସେ ଆଜ୍ଞା ମାନଙ୍କର ମୁହଁରୁ ଦୁଇ ପଦ ଶୁଣମା। ଆଜ୍ଞା, ଆପଣଙ୍କର ଅନୁଭୂତିଟା କାଣା ଅଛି?
नमस्कार, जय शनिदेव।
ଜୟ ଶନିଦେବ।
यहाँ हमारा पश्चिम उड़ीसा, हमारा एमसीएल में टिकलीपड़ा में मतलब कि इतना विराट शनि मंदिर और इसमें आज प्रसाद सेवन चौथा दिन हो गया। तो भक्तों से अनुरोध है कि वो यहाँ आए और दर्शन करें। यहाँ पे बहुत ही साक्षात शनि मंदिर है, हर मनोकामना पूर्ण होता है यहाँ। मैं भक्तजनों से अनुरोध यही करूँगा कि वो यहाँ पे आएँ और भगवान शनि भगवान का दर्शन करें।
ଆଜ୍ଞାଙ୍କର ମୁହଁ ତ ଶୁଣିଲେ ତ, ଏଇଟା କହିବାର୍କେ ଗଲେ ଆମର ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ସିଙ୍ଗାପୁର। ଆଉ ସେଥିର୍ଲାଗି ଆଉ ବି ଆମର ଭକ୍ତ ଜଣେ ଅଛନ୍। ଆସୁନ୍, ସେ ଆଜ୍ଞା ମୁହଁରୁ ଶୁଣମା ଦୁଇ ପଦ। ଜୟ ଶନିଦେବ।
ମୁଁ ଏଇ ଶନି ମନ୍ଦିରକେ ଆସିକିରି ବହୁତ ଖୁସି ଲାଗଲା। ଆଉ ଆମେ ପ୍ରତି ଶନିବାର ଦିନ ଆସୁ, ଆଉ ଯାହା ବି ମନର ଇଚ୍ଛା ଥିସି ସବୁ ଏନେ ଭଗବାନକେ ଗୁହାରି କରସୁଁ, ସବୁ ପୂରଣ ହେସି।
ଶୁଣିଲେ ତ ଆଜ୍ଞା, ଶନି ମନ୍ଦିର ବାର୍ଷିକ ଉତ୍ସବ ଚାଲିଛେ। ଆସୁନ୍ ପଚରାମା ତାକର ଅନୁଭୂତିଟା କାଣା। ଗୁରୁମା, ଆଜି ଆମର ଏଇ ଯେନ୍ ପୂଜା ଉତ୍ସବଟା ଚାଲିଛେ ଶନି ମନ୍ଦିର, ଏ ବିଷୟରେ ଆପଣଙ୍କର ଅନୁଭୂତିଟା କାଣା ଅଛି? ଦୁଇ ପଦ କହୁନ୍ ଟିକେ।
ଭଲ ଲାଗୁଛି।
ଆଜ୍ଞା?
ଭଲ ଲାଗୁଛି।
ବେଲେ ଏଇ ଉତ୍ସବଟା କେଭୁଁ ହଉଛେ?
ମଙ୍ଗଳବାର ଦିନ।
ଆପଣ ସବୁଦିନ ଆସୁଛନ୍?
ସବୁଦିନ ଆସୁଛୁ।
ଆଉ ସବୁଦିନ ଆପଣଙ୍କର ଏ ପ୍ରସାଦ ସେବନଟା ହଉଛେ? ସବୁ ଖୁସ୍ ଅଛନ୍ ତ? ଠିକ୍ ଅଛି।
ଆମେ ଖାଇକିରି ଯାଉଛୁ।
ହଁ, ଜୟ ଶନିଦେବ।
ଜୟ ଶନିଦେବ।
ଆସୁନ୍ ବୁଝମା, ଆମର ଗୁରୁଜୀ ମାନେ ଅଛନ୍ ବି, ଆମର ପ୍ରଧାନ ଆଚାର୍ଯ୍ୟ ଅଛନ୍, ତାଙ୍କର ଅନୁଭୂତି କାଣା ଅଛି ଆମର ଏ ଶନି ମନ୍ଦିର ବିଷୟରେ। ଆଜ୍ଞା।
ନମସ୍କାର।
ନମସ୍କାର, ଜୟ ଶନିଦେବ।
ଜୟ ଶନିଦେବ।
ଆମର ଯେନ୍ ଉତ୍ସବଟା ଚାଲିଛେ, ବାର୍ଷିକ ଉତ୍ସବଟା, ଆଜକା 4 ଦିନ ହେଲାନ, 5 ଦିନ ହେବା ବେଲେ ଏତ୍କି ଦିନ ଭିତରେ ଆପଣଙ୍କର ଶନି ମନ୍ଦିର ବିଷୟରେ ଆପଣଙ୍କର ଅନୁଭୂତିଟା କାଣା ଅଛି?
ଶନିଦେବ ମହାରାଜ କି ଜୟ। ଶନି ମହାରାଜ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଆଜ୍ଞା।
ଆଜି ଏଇଟା ଆମର ପଞ୍ଚମ ଦିନ।
ଆଜ୍ଞା, ଚତୁର୍ଥ ଦିନ।
ଚତୁର୍ଥ ଦିନ। ଏଇ ଚତୁର୍ଥ ଦିନ ପର୍ଯ୍ୟନ୍ତ ଆମର ଯେଉଁ 4 ଦିନ ପ୍ରତ୍ୟେକ ଭକ୍ତମାନେ ଯେନ୍ ଆସୁଛନ୍, ପୂଜା ଅର୍ଚ୍ଚନା ଚାଲିছে ମନ୍ଦିରରେ। ତା ସହିତ ଆମର ପ୍ରସାଦ ବ୍ୟବସ୍ଥା ବି ଯେନ୍ ସୁନ୍ଦର ଭାବରେ କରାହେଇଛି। ଆଉ ଏଥିରେ ଭକ୍ତ ସହିତ ଆମର ପାଖରେ ଆମର ଶିଶୁ ମନ୍ଦିର ଯେତେ ଶିଶୁ ଅଛନ୍ତି, ତାଙ୍କୁ ଖାଇବାର୍କେ ଦିଆଯାଉଛି ପ୍ରସାଦ। ତା ସହିତ ଆମ ଆଖପାଖର ଯେତେ ବିଦ୍ୟାଳୟ ଅଛନ୍ତି, ଶିଶୁମାନଙ୍କୁ ସେ ପ୍ରସାଦ ଦିଆହେଇଛି। ବହୁତ ସୁନ୍ଦର ବ୍ୟବସ୍ଥା ଏଇଟା। ଆଉ ଏଇଟା ସବୁ ଶନିଦେବ ମହାରାଜଙ୍କର ଆଶୀର୍ବାଦ, ଯଦ୍ୱାରା କି ଭକ୍ତ ବହୁତ ତାଙ୍କର ଅନୁକମ୍ପାରେ ବା ତାଙ୍କର ଆଦେଶରେ ଦାନ ହଉ ବା ତାଙ୍କର ସହଯୋଗରେ ଆଜି ଏ ପ୍ରସାଦ ବ୍ୟବସ୍ଥା ହେଇପାରିବ।
ଧନ୍ୟବାଦ ସାର୍। ଆଜ୍ଞା, ତ ଆମର ଆଜି ଛୋଟ ଛୁଆମାନଙ୍କର ମୁହଁନୁ ଦୁଇ ପଦ, ସେମାନେ କାଁ ଲାଗି ଆଇଛନ୍ ଆଉ କାଣା କରୁଛନ୍। ବାବୁ, କେନ୍ତା ଲାଗୁଛେ ଭୋଜିଟା ଯେନ୍ ଖାଇ ଯାଉଛ? ତମେ ସବୁଦିନ ଆଉଛ, କେନ୍ତା ଲାଗୁଛେ ତମକୁ?
ଖୁସି ଲାଗୁଛି।
ଖୁସି ଲାଗୁଛେ। ଆଉ କାଁ ଇଚ୍ଛା ନେଇକରି ଆସିଛ? ଶନି ଭଗବାନ ତମର କାଁ ମଙ୍ଗଳ ମନସ୍କାମନା ପୂର୍ଣ୍ଣ କରିବେ?
ମୁଇଁ ସ୍କୁଲ ଭଲ୍ ପାଠ ପଢ଼ବି, ପ୍ରଥମ ସ୍ଥାନ ପାସ୍ ହେବି, ତ ଶନି ଭଗବାନଙ୍କ ମନୋକାମନା ପୂରଣ କରବାର୍ ଲାଗି ମୁଇଁ ତାକେ ପ୍ରାର୍ଥନା କରୁଛି।
ହଉ, ଧନ୍ୟବାଦ। ଶୁଣିଲେ ତ, ଆମର ଯେତିକି ଭକ୍ତମାନେ ବି ଅଛନ୍, ଛୋଟ ଛୋଟ ଶିଶୁମାନେ ବି।